Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନନା ସେଠି ଉପରେ ସିଡ଼ି ଘର କାମ କରୁଛି। ସକାଳୁ ପୁରା କାମ ଲାଗିଥିଲା, ଏବେ ବହୁତ ଲେଟ୍ ହେଇଗଲାଣି। ସକାଳୁ କାମ ଲାଗିଛି, କେହି ଦାନ୍ତ ଘଷି ନାହାନ୍ତି, ଖାଇନାହାନ୍ତି। ମୁଁ ଖାଲି ଦାନ୍ତ ଘଷି ଖାଇସାରିଛି। ଏ ଉପରେ ସେଠି ଝାଡ଼ୁ ମାରୁଛି, ପୁରା ସଫା କରୁଛି ଦେଖନ୍ତୁ। ଆଉ ଭାଉଜ ସେପଟେ ରୋଷେଇ କରୁଛନ୍ତି। ଭାଉଜ ରୋଷେଇ କରୁଛନ୍ତି ନା କୁଆଡ଼େ ଯାଇଛନ୍ତି?
ରୋଷେଇ କରୁଛନ୍ତି।
ରୋଷେଇ। ଆଉ ଏଟା ସିଡ଼ି ଘର ସଫା କରୁଛି, ପୁରା ଅଳିଆ ପଡ଼ିଛି। ପୁରା ସକାଳୁ କାମ ଲାଗିଛି। ଏଇ ପଟା ଗୁଡ଼ା ସବୁ କଣ୍ଟା କରା ହେଲା। କ'ଣ କଣ୍ଟା ସବୁ ସେଠି ଅଛି। ବାପା ଏଠି ଛିଡ଼ା ହେଇଛନ୍ତି। ବାପା ସବୁ କଣ୍ଟା କାଟୁଥିଲେ, ଆମେ ଆଣି ଦେଉଥିଲୁ। ଖାଇସାରିଲଣି? କେତେବେଳେ ଖାଇ? ନନା ସବୁ ପଟା କାଟୁଛି। ଏଠି ସବୁ ପଟା ସବୁ ପଡ଼ିଛି, ଆରେ ବଡ଼ ବଡ଼ ପଟା ଉପରେ ଛାତ ଉପରେ ଅଛି। ଆମ ଭାଉଜଙ୍କୁ ଯାଇ ଦେଖୁ, ସେ କ'ଣ ରୋଷେଇ କରୁଛନ୍ତି। ଆଉ ବୋଉ ସେଠି ଛିଡ଼ା ହେଇଛି। ଭାଉଜ ଏଇ ପାଣି ନେଇଗଲେଣି ରୋଷେଇ କରିବେ ବୋଲି। ଭାଉଜ ଏଇ ରୋଷେଇ କରିବାକୁ ଗଲେଣି। ଆଜି ବେଣୁସୁ ରୋଷେଇ କରୁଛ ନା ଲେଟ୍ ହେଲାଣି? ଜାଣିପାରୁନି।
ଟାଇମ୍ ମୁଁ ଦେଖିନି।
ମୁଁ ଆଜି ଟିକେ ବେଣୁସୁ ଉଠି ପଡ଼ିଛି ବୋଲି ମୁଁ ଜାଣିପାରୁନି। ଆଜି କ'ଣ ରୋଷେଇ ହେବ? ଏଠି କ'ଣ ହେଇ ଶାଗ, ବାଇଗଣ, ଆଳୁ, ପିଆଜ ସବୁ ଅଛି। ଆଜି କ'ଣ ରୋଷେଇ ହେବ? ଆଁ?
ଶାଗ ହବ।
ଶାଗ ଭଜା ହେବ। ଆଉ ଶାଗ ଭାତ, ଡାଲି, ଶାଗ ଭଜା।
ଡାଲି ହବ କି ନା ମୁଁ ଜାଣିନି।
ଶାଗ ତରକାରୀ ହେବ। ଓହୋ, ଭାଉଜ ରୋଷେଇ କଲେଣି, ଜଲ୍ଦି ଜଲ୍ଦି ରୋଷେଇ କରିଦିଅନ୍ତୁ। ଆଜି ଜଳଖିଆ ତ କି ଖାଇନାହାନ୍ତି?
ତମେ ସକାଳୁ ଉଠି ଖାଇଛି।
ମୁଁ ବା ଖାଇଛି, ମୁଢ଼ି ଖାଇଛି।
ସେଟା କ'ଣ କୁହ?
ଆଉ ଜଳଖିଆ ଖାଇସାରିଛି।
ସକାଳୁ କେହି ଖାଇନଥିଲେ, ଉଠିଲା ଆଉ ଖାଉଛନ୍ତି ଏକାଟିଆ ବସିକି।
ମୁଁ ପା ଉଠିନି ନା 4ଟା ବେଳୁ, ମୋ ନିଦ ଭାଙ୍ଗିଗଲା, ମୁଁ ଆଉ ଶୋଇନଥିଲି। କ'ଣ?
ରାତି ଟୋଟାଲ ଶୋଇ ନଥିବ।
କ'ଣ ବୋଉକୁ ପଚାରିବା ନା?
ବୋଉକୁ ପଚାରିଛି।
ଆଉ କେତେଟା ବେଳକୁ କହିଲି କହିଲି?
5ଟା କେତେବେଳେ ଉଠିଲା? କହିଲା 4ଟା।
4ଟା, 4:30ରେ ଉଠିନି, ମୋବାଇଲ ଟିକେ ଟିପୁଥିଲି, ତାପରେ ଉଠିନି 5ଟା ବେଳେ। ତମେ ରୋଷେଇ କରିଦିଅ, ଆସ ପଖାଳ ଖାଇବ ଯଦି।
ମୁଁ ଖାଇସାରିଲିଣି ପଖାଳ।
ଖାଇସାରିଲଣି?
ଆଉ କ'ଣ?
କେତେବେଳେ?
ତମେ ତ କାହାକୁ କେହି ଅପେକ୍ଷା କରୁନା, ମତେ ଭୋକ ନହେଲେ ମୁଁ କାହିଁ ଅପେକ୍ଷା କରିବି? ମୁଁ ବି ଖାଇଦେଇଛି।
ନନା ମୋ ଦାନ୍ତ ଘଷିନି।
ନନା ଦାନ୍ତ ଘଷିନି, ତମେ ବା ଖାଇଦେଇଛ।
ମୁଁ ମୁଢ଼ି ଉଠିକି ଖାଇଦେନି, ମୁଁ ଦାନ୍ତ ଘଷିନି, ମୋତେ କାହିଁ ଭୋକ ଲାଗିଲା, ମୁଁ ଟିକେ ଖାଇଦେନି ମୁଢ଼ି।
ମୁଁ ବି ପଖାଳ ଭାତ ଖାଇଦେଇ ମୁଁ ରୋଷେଇ କରିମି।
ହଁ, ସେ ରୋଷେଇ କରୁଛନ୍ତି, ରୋଷେଇ କରିସାରି ପରେ କଥା ହେବା ଆଉ।
ଫାଇନାଲି ମୁଁ ସେ ଗଡ଼ିଆ ପାଖକୁ ଆସିଛି, ମାନେ ଦେଖିବା ପାଇଁ କେତେ ପାଣି। କାଲି ଆଉ ମୁଁ ଆସିପାରିଲିନି, ଆମର ଘର କାମ ଲାଗିଥିଲା, ଆଉ ମୁଁ ଆଉ ଟୋଟାଲ୍ ମାନେ ଆସିପାରିଲିନି। ଆଉ ଦେଖିବା କେତେ ପାଣି ହେଇଛି। ଦେଖନ୍ତୁ କେତେ ପାଣି ହେଇଯାଇଛି। ଚନ୍ଦନ, ଦେଖିନି କେତେ ପାଣି ହେଇଯାଇଛି।
ବହୁତ ପାଣି ହେଇଗଲା।
ପାଣି ଟୋଟାଲ୍ ନଥିଲା ନାଇଁ? ପୁରା ପୁରା ଏତିକି ପାଣି ଥିଲା, ଏତିକି ଖଣ୍ଡେ ହବନି, ପୁରା ଅଳ୍ପ ଟିକେ, ଅଳ୍ପ ପାଣି ଥିଲା।
ଗରମ ପାଣି।
ଆଉ ଏବେ ଦେଖନ୍ତୁ ଏଇ ଗୋରୁ ଦେଖେଇ ଗୋରି ଏ ପିଇକିନି ଏବେ ଗଲେ, ଏଇଠି ପିଇକିନି ଏବେ ଗଲେ। କେତେ ଖୁସିରେ ସମସ୍ତେ ପିଉଛନ୍ତି, ଆଉ ଆମର ପୁରା ଆନନ୍ଦ ସମସ୍ତେ। ଏଇଠି କେତେ ଗୋରୁ ଦେଖନ୍ତୁ, ପୁରା ଏଇଠି ପୁରା ଏଇ ମୁଣ୍ଡରୁ ଲଗେଇକି ପୁରା ସେ ପର୍ଯ୍ୟନ୍ତ, ସେ ଗଛ ପର୍ଯ୍ୟନ୍ତ ପୁରା ଗୋରୁ ପୁରା ଫୁଲ୍ ହେଇଯିବେ। ଆଉ ପାଣି ଏ ଏରିଆରେ ଟୋଟାଲ୍ ନାହିଁ। ଯେତିକି ବି ଯେଉଁ ଗଡ଼ିଆ ଥିଲା ସେଇ ଗଡ଼ିଆ ବୁଆ ହେଇଯାଇଛି, ମାଛ ସବୁ ଧରା ଦେଲେ, ପାଣି ସବୁ ଶୁଖିଗଲା। ଏଇ ଗଡ଼ିଆ ବି ପାଣି ନାହିଁ, ସେଠି ଗୋଟେ ଗଡ଼ିଆ ପାଣି ନାହିଁ, ଆଗ ରୋଡ଼ ଗଡ଼ିଆ ପାଣି ନାହିଁ, ଟୋଟାଲ୍ କେଉଁଠି ପାଣି ନାହିଁ, ପିଇବା ପାଇଁ ସୁବିଧା ନାହିଁ। ଆମେ ସେ ନେଇ କେତେ କଷ୍ଟ କରି ପାଇପ୍ ବିଛେଇଲୁ, ଚିନ୍ତା କରିକି ଆମେ ପାଣି ଟିକେ ପକେଇଦେଲେ ଆମର କ'ଣ ହାତରୁ କିଛି କ୍ଷତି ହେବ କି? ଗଡ଼ିଆଟା ଫୁଲ୍ ହେଲେ ସମସ୍ତେ ପିଇବେ। ଆଉ ବେଶୀ ପରିଶ୍ରମ କରିଛି ଆମର ପପିନା ଦା, ଏଇ ସେ ଆଉଛି, ସବୁଠାରୁ ଅଧିକା ପରିଶ୍ରମ ସିଏ କରିଛି। ଆଉ ତାପରେ ଆମେ ସବୁ ପାଇପ୍ ଫାଇପ୍ କରିଛୁ, କାହିଁକିନା ତାଙ୍କ ପମ୍ପରୁ ପାଣି ଆଉଛି। ଆଉ ସିଏ କାଲି ରାତି 11ଟା ଖଣ୍ଡ ବେଳେ ଆମେ ଆଇଥିଲୁ ପୁରା ଅନ୍ଧାରରେ ଦେଖିବା ପାଇଁ ପାଣି କେତେ ହେଲାଣି।
ତ ଫ୍ରେଣ୍ଡ, ସିଡ଼ି ଘରେ ପାଣି ଦେଉଥିଲା, ଏବେ ପାଣି ଦେଇକି ଆସିଲା। ଏ ପାଣି ଟୋପି ଟୋପି ସୁଦ୍ଧା ହେଇ ପଡ଼ୁଛି। ଏବେ ମଟର ନେଇକି ଆସିଲା, ଏବେ ଇଟା କାଢ଼ୁଛି, ଇଟା ସାଇଜ୍ କରୁଛି। ସକାଳୁ ମାନେ ଏତେ କାମ ଥିଲା, ଏତେ କାମ ଥିଲା, ମାନେ ବହୁତ କାମ ଥିଲା। ସେଥିପାଇଁ ଏଠି ଗେଲି ସିଆଡ଼ୁ ଖେଳିବାକୁ ଯାଇଥିଲା, ଦୌଡ଼ି ଦୌଡ଼ି ହେଇଯାଉଛି। ଗେଲି, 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 ଗେଲି ଶୁଣୁନି। ସେଠି ବୋଉ ଇଟା କାଢ଼ିବ ବୋଲି କ'ଣ କହିଲାଣି। ଗେଲି, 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 ଗେଲି କାହିଁ ଶୁଣୁନି? ସେତେବେଳୁ ବସିତା ରାଗିକି। ଦୌଡ଼ିକି କୁଆଡ଼େ ପଳେଇଲାଣି। ଏଠି ବାପା ସେଠି ଅଛନ୍ତି, ସେଥିପାଇଁ ସେ ଦୌଡ଼ିକି ଯାଉଛି। ହେଇ ହେଇ ସିଆଡ଼ୁ ଦୌଡ଼ିକି ହେଇଯାଉଛି। ସାଇ ଦୌଡ଼ିକି ଯାଉଛି। ସାଇ ଗୋଟେ ବଡ଼ ରାପର, ସେଥିପାଇଁ ସେ ଦୌଡ଼ିକି ଯାଉଛି। ଇଟା ଗୁଡ଼ା କ'ଣ ତଳକୁ କାଢ଼ି ସାଇଜ୍ କରି ରଖିଦେଉଛି। ଇଟା ଉପରେ ଅଛି, ସେ ଗଡ଼ି ପଡ଼ିବ ବୋଲି ସେ ତଳକୁ କାଢ଼ିକି ସାଇଜ୍ କରି ରଖୁଛି। ଆଉ ଭାଉଜ ସେପଟରେ ଅଛନ୍ତି, ସେପଟରେ ବୋଧେ ରୋଷେଇ କରୁଛନ୍ତି ନା କ'ଣ। ଭାଉଜ ସେପଟରେ ରୋଷେଇ କରୁଛନ୍ତି। ମୁଁ ଯାଇକି ଆଉ ଟିକେ ପରେ ଦେଖେଇଦେବି ଭାଉଜ। ଏଠି ଆମ ବାଡ଼ି ହେଇ ଛୋଟ ବାଡ଼ିଟେ। ବୋଉ ତାର ବାଡ଼ ବୁଜିକି, ବୋଉ ବାପା ମିଶିକି ବାଡ଼ ବୁଜି ଏଠି ପରିବା ସବୁ ଲଗେଇଛନ୍ତି। ଆଉ ବାଡ଼ିରେ ସବୁ ମାନେ ଅଳ୍ପ ଅଳ୍ପ ପରିବା ଲଗେଇଛି ବୋଉ। ବୋଉ ସବୁ ଏତିକି ଲଗେଇଛି। ୱାଓ ହାୱା। ଗେଲି କ'ଣ କାନ୍ଦିଲାଣି ଯେମିତି କ୍ୟାମେରା ଦେଖେଇନି। ସେଠି ପରିବା ସେ ବାଡ଼ିରେ ଗୋଟେ ଗଛଟେ ହେଇଥିଲା, ସେଇଟା ଉପୁଡ଼ି ପଡ଼ିଥିଲା, ସେଇଟାକୁ କାଟିକି ଏଠି ବୋଉ ପକେଇଛି, ନନା ପକେଇଛି। ବୋଉ ଥିଲା।
ପୁଅ ଚାଉଳ ମୁଠା ନିଅ।
କ'ଣ କହୁଛି ବୋଉ?
ମୁଁ ଚାଉଳ ନେବିନି।
କ'ଣ କହୁଛି?
କହିଲା ମୁଁ ଚାଉଳ ନେବିନି, ମୁଁ ଦିନେ ଅଧା ହେଇଛି ଚାଉଳ ନେବିନି।
ଆଇସ୍କ୍ରିମ୍ ଖାଇବ ବୋଲି ଗେଲି କାନ୍ଦୁଥିଲା।
ନେଇଯାଇଛି 20 ଟଙ୍କିଆଟେ।
ଆଗେ ନେଇଯାଇଛି, କାହାକୁ କହିନି ଘରେ।
ଆଜି କ'ଣ ସେ ଆଇସ୍କ୍ରିମ୍ ବାଲା ସେତେବେଳେ ଠିଆ ହେଇଛି, ସେ ତାକୁ ଦେଇଛି ଆଉ 20 ଟଙ୍କିଆଟେ ଦେଇଦେଇଛି। ଖାଇଛି। ସେଠୁ ମୁଁ କହିଲି ଆଉ କ'ଣ ଚାଉଳ ଯଦି ନ ନେବ ଦେଇଥିଲ କାହିଁକି? ପଇସା ତ ନାହିଁ, ଦେଇଥିଲ କାହିଁକି? କହିଲା ମୁଁ ଦିନେ ଅଧା ହେଇଛି, ଆଉ କ'ଣ କରିବି? ପରଲୋକ ତାପରେ ଆଉ କ'ଣ କରିବି? ପୁଣି କୁନି କତିରୁ ଆଣିଲି, କୁନିରେ 10 ଟଙ୍କା, ମୁଁ ପୁଣି 20 ଟଙ୍କା ଜାଣିନାହିଁ, କୁନିରେ 10 ଟଙ୍କା।
ଗେଲି ଏମିତି କାମ କରୁଛୁ?
ଖାଇଦେଇଛି।
ଆଁ? ଗେଲି?
ଚାଉଳ ନେଉନି। କୁନି ମୋତେ 20 ଟଙ୍କିଆ ଖଣ୍ଡେ ଦେଲା, କହିଲା ନେ 10।
ମଟର ଆଣିକି ଏଠି ଝଡ଼ା ଝଡ଼ି କଲାଣି। କାଲିକି ଆଉ ପାଣି ଦିଆହବନି। ଏଠି କ'ଣ ରଖିଦେଉଛୁ, ପୋଛି ଦେଉଛୁ? ଓହୋ।
ଟିକେ ଶୁଖିଲା ଥାଉ।
ଏଇଟା ଗୁଡ଼ା ସବୁ ତଳକୁ ନେଇ ଆଣିଲୁ।
କାଲି ବୁଆ ସକାଳୁ।
ସକାଳୁ ବୁଆ ହବ।